ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ବାଳିକା ଉପ୍ରା ବିଦ୍ୟାଳୟ ଶନି ମନ୍ଦିରଠାରେ ମାରୁତି ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ବନୀକରଣ ଓ ସୁସ୍ଥ ସମାଜର ବାର୍ତ୍ତା ଦେଇ ମାରୁତି ସେନା ଟିମ୍ ବୃକ୍ଷରୋପଣ କ୍ଷେତ୍ରରେ ନିଜର ଅଭିଯାନ ଜାରି ରଖିଛି। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ଜିଲା ସଂଯୋଜକ ଦେବାଶିଷ ବେହେରା, ଶିବପ୍ରସାଦ ସାହୁ, ଲିପୁନ୍ ଖୁଣ୍ଟିଆ, ରାକେଶ ପଟ୍ଟନାୟକ, ଶକ୍ତି ରଞ୍ଜିତ ସାହୁ, ସ୍ମୃତି ରଞ୍ଜନ ସାହୁ, ରିଶିକାନ୍ତ ନାଥ ପ୍ରମୁଖ ସାମିଲ ହୋଇଥିଲେ।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଏଇ କାମାକ୍ଷାନଗର ଏନ୍ଏସି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଗଲା ଆମ ସଂଗଠନ ମାରୁତି ସେନା ତରଫରୁ। ଆଉ ବିଶେଷ କରି ଏବେ ନଗଦରେ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଯେ ଆମେ ମା ପାଇଁ ଗଛଟିଏ ଲଗାଇବା। ତେଣୁ ଆମେ ସେଥିଲାଗି ଆଜି ମା ପାଇଁ ଗଛଟିଏ ପ୍ରତ୍ୟେକ ସଦସ୍ୟ ନିଜ ମାଆଙ୍କୁ ସ୍ମରଣ କରି ମାଆଙ୍କ ପାଇଁ ଗୋଟିଏ ଗଛ ଲଗେଇଛନ୍ତି ଏବଂ ସେ ଗଛର କିପରି ରକ୍ଷଣାବେକ୍ଷଣ ହେବ, କିପରି ଆମେ ତାକୁ ଗଛଟି ବଞ୍ଚିବ, ସେ ନିମନ୍ତେ ଆମେ ମଧ୍ୟ ନିରନ୍ତର ପ୍ରୟାସ ଜାରି ରଖିବୁ। ଆଉ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ସବୁଜ ସମାଜର ବାର୍ତ୍ତା ଦେଇ ସମସ୍ତେ ଏଇ ପରିବେଶକୁ ରକ୍ଷା କରନ୍ତୁ। ସମସ୍ତଙ୍କର କର୍ତ୍ତବ୍ୟ ଏଇଟା। ଆଉ କାହିଁକିନା ଦିନକୁ ଦିନ ଯେଉଁଭଳିଆ ତାପମାତ୍ରା ବୃଦ୍ଧି ପାଇଲାଣି ଏବଂ ପରିବେଶ ଦୂଷିତ ହେଉଛି, ତେଣୁ ତା ଲାଗି ବୃକ୍ଷରୋପଣ ସମସ୍ତେ କରନ୍ତୁ। ସମସ୍ତଙ୍କୁ ଏତିକି ଆମେ ଆଶା କରିବା ଯେ ସମସ୍ତେ ବୃକ୍ଷରୋପଣ ଦିଗରେ ଯତ୍ନବାନ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।